ଯାଜପୁର ସହରର ଛାତି ଉପରେ ଡକାୟତି। ଲୁଟିନେଲେ ନଗଦ 2.5 ଲକ୍ଷ ଟଙ୍କା ସମେତ 6 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। ଯାଜପୁର ଥାନା ଅନ୍ତର୍ଗତ ଲଳିତେଶ୍ୱର ନଗରର 11 ନମ୍ବର ୱାର୍ଡରେ ଭଡ଼ା ସୂତ୍ରରେ ଥିବା ଭାଗ୍ୟଶ୍ରୀ ରାଉତଙ୍କ ଘରୁ ରାତିରେ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭାଗ୍ୟଶ୍ରୀଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପାଇଁ ଭାଗ୍ୟଶ୍ରୀ ସପରିବାର ଦଶରଥପୁର ବିରିପଟାସ୍ଥିତ ନିଜ ଗାଁକୁ ଶ୍ୱଶୁରଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ଯାଇଥିଲେ। ଘରେ କେହି ନଥିବା ସୁଯୋଗ ନେଇ ଲଳିତେଶ୍ୱର ନଗର ରହୁଥିବା ଭଡ଼ା ଘରୁ କଳାକନା ବୁଲେଇ ଦେଲେ ଲୁଟେରା। ଏନେଇ ଭାଗ୍ୟଶ୍ରୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲଳିତେଶ୍ୱର ନଗର ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୋଲିସ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଅର୍ପିତା ରାଉତ। ଆକ୍ଚୁଆଲି ମୋ ଜେଜେଙ୍କର, ମାନେ ଜେଜେ ଆମ ପାଖରେ ଏଇଠି ରୁହନ୍ତି। ବାକି ତାଙ୍କର 15 ଦିନ ହେଲା କ୍ରିଟିକାଲ୍ ସିଚୁଏସନ୍, ମାନେ ବେଡ଼୍ରେ ପଡ଼ିଥିଲେ। ପହରଦିନ ପୁରା କ୍ରିଟିକାଲ୍ ଯେମିତି ହେଇଗଲା, ତାଙ୍କୁ ଗାଁକୁ ନେଇ ଛାଡ଼ିଥିଲୁ। ଆମେ ଅପ୍ ଆଣ୍ଡ ଡାଉନ୍ ମିଶିକି ହେଉଥିଲୁ, ଯେହେତୁ ରେଷ୍ଟୁରାଣ୍ଟ ଅଛି ଆମର। ତ ସେପଟେ ହେଇକି କାଲି ସଡ଼ନଲି କଲ୍ ଆସିଲା କି ଆମେ ବାହାରିକି ଆମେ ପଳେଇଲୁ। ମୋ ମାମା, ମୁଁ, ଭାଇ, ଆମେ ଆଗେ ପଳେଇଲୁ। 5:30 5ଟାରେ ଗଲୁ। ଦେନ୍ ବାପା 6:30 7ଟା ବେଳେ ବାପା ବନ୍ଦ ବାନ୍ଦ କରିକି ସବୁ ଯାଇଛନ୍ତି। ସବୁ ଗୁଡ଼ା ତାଲା ଦେଇକି ଲକ୍ କରିକି, ଯେହେତୁ ଆମେ ଆସିବୁନି ଏଇନେ 10 ଡେଜ୍, ଜେଜେଙ୍କର ଡେଥ୍ ହେଇଗଲା ବୋଲି ବାପା ସବୁ ବନ୍ଦ ବାନ୍ଦ କରିକି ଯାଇଥିଲେ। ତାପରେ ଆଣ୍ଟି ଅଙ୍କଲ ବି, ଓନର୍ ଅଙ୍କଲ ଆଣ୍ଟି, ସେମାନେ ବି ନଥିଲେ, ସେ ଯାଇଥିଲେ ଭୁବନେଶ୍ୱର। ତ ଆଉ ଏଇ ଗେଟ୍ଟା ତାଲା ପଡ଼ିନଥିଲା, ବାକି ଆମର ପଡ଼ିଥିଲା, ତାଙ୍କର ପଡ଼ିଥିଲା। ଆଣ୍ଟି ଅଙ୍କଲ ଏ ଚାବିଟା ନେଇନଥିଲେ। ତ ସେମାନେ ଫେରିଲେ ରାତିରେ, ଠିକ୍ ଠାକ୍ ସେ କହୁଛନ୍ତି କି ଠିକ୍ ଥିଲା ବୋଲି। ଆମେ ବି ତ ସବୁ ତାଲା ଦେଇକି ଯାଇଛୁ। ବାକି ସେ ମର୍ଣ୍ଣିଂରେ ଜେଜେଙ୍କର ସତ୍କାର ହେଲା। ହଠାତ୍ କିନା ଆମେ ଗାଧେଇ ପାଧେଇ ଜଷ୍ଟ ଆସିକି ବସିଛୁ, ବାବା ହେରିକା ବି ଆସିନାହାନ୍ତି। ଆଣ୍ଟି କଲ୍ କଲେ କି ଚାବି ଦେଇକି ଯାଇନୁ କି, ସବୁ କ'ଣ ଖୋଲା ଅଛି? ଆମେ ପୁରା ହେଲୁ। ଆମେ ସେପଟେ ଜେଜେଙ୍କ ପାଇଁ ବି ବହୁତ ମାନେ ସଡ଼ନଲି କ'ଣ କରିବୁ ଜାଣିପାରିଲୁ। ବାବାଙ୍କୁ ମୁଁ ଯାଇକି ଶ୍ମଶାନରେ ପଚାରିଲା, ବାବା କହିଲେ ମୁଁ ତ ତୋତେ ଆଣି ମୋତେ ନେଇ ବାବା ଚାବି ଦେଇଛନ୍ତି, ମୁଁ ତ ସବୁ ଚାବି ଦେଇଛି। ତାପରେ ଆଣ୍ଟି ଭିଡ଼ିଓ କଲ୍ କରି ଦେଖେଇଲେ କି ଝରକା ପଟେ ସବୁ ଖୋଲା, କବାଟ ଝରକା ଫରକା ସବୁ ଖୋଲା, ସବୁ ପୁରା ଇଏ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆସିକି ଦେଖିଲା ବେଳକୁ ଭିତରକୁ ତ ମନା କଲେ ଯିବାକୁ, ଫିର୍ ବି ରଡ଼୍ ଫଡ଼ ପଡ଼ିଛି। ଏଇଠି ବାହାରେ ମୋ ସ୍କୁଟି ଥୁଆ ହେଇଛି, ସ୍କୁଟି ଉପରେ ପାଦ ଚିହ୍ନ ପଡ଼ିଛି, ଦେୱାଲ ଡେଇଁକି ଯାଇଛି ବୋଧେ। ବାକି ରଡ଼୍ ପଡ଼ିଛି। ମୋର ମୁଁ ପକେଟ୍ ମନି ମୋ ରେଷ୍ଟୁରାଣ୍ଟ ଇଏରୁ ମୁଁ ସବୁଦିନ 100 ଟଙ୍କା ଲେଖା ରଖେ। ଦେଢ଼ ବର୍ଷ ହେଲା ରଖୁଥିଲି। ସେ କୁମ୍ପିରେ ପାଖାପାଖି 5ରୁ 7 ହଜାର ଭଳିଆ ହେବ। ଦୁଇଟା କୁମ୍ପି ମୋ ରୁମ୍ରୁ କାଟିକି ମୋ ରୁମ୍ ପୁରା ଇଏ କରିକି ମୋର ଗୋଟେ ମାନେ ଏମିତି ମାନେ ସେ ଚାଲାକ। ମୋର ସବୁ ଇୟରିଙ୍ଗସ୍ ସବୁ ଥିଲା, ସବୁ ବାହାର ଯେଉଁ ଇମିଟେସନ୍ର, ତା ଦେହରେ ଗୋଟେ ଛୋଟ ସୁନାର ଥିଲା, ତାକୁ ବି କାଢ଼ିକି ସେ ନେଇଯାଇଛି। ନାହିଁ, ମୋ ଇଏରୁ ଏତିକି ଯାଇଛି। ବାକି ମାମା କବର୍ଡ଼ରେ ଯେହେତୁ ମୋର ବାହାଘର ଠିକ୍ ହେଇ ଆସିଥିଲା, ତ କ'ଣ ସବୁ ଥିଲା, ହାର, କାନଫୁଲ ଫାନଫୁଲ, ମାମାଙ୍କର କ'ଣ ସବୁ ଥିଲା।
2.5 ଲକ୍ଷ ନା କେତେ?
ଆଉ ଟଙ୍କା ଥିଲା। ଜେଜେଙ୍କର ଯେହେତୁ ଡେଥ୍ ହେଇଯିବ, ବ୍ୟାଙ୍କରୁ ଆମେ ଉଠେଇକି ରଖା ହେଇଥିଲା ପାଖାପାଖି 2 ଲାକ୍ସ ପାଖାପାଖି। ଜେଜେଙ୍କ କାମ ଯେହେତୁ ସବୁ ଟଙ୍କା। ମାମା ବାବାଙ୍କ ରୁମ୍ରେ ବି ଦୁଇଟା କୁମ୍ପି, ମାନେ ଏମିତି କରି ସେ କାଟିଛି। ଆପଣ ଭିଡ଼ିଓରେ ଦେଖିବେ, ଏମିତି କରି ନେଇଛି। ଭଗବାନ ମାନେ ତାକୁ ଠିକ୍ ଦଣ୍ଡ ଦେବେ। ଆମ ଜେଜେଙ୍କ କାମରେ ଆମେ ଏମିତି ଅବସ୍ଥାରେ ଥିବା ଅବସ୍ଥାରେ ସେ ଆମକୁ ଏମିତି କରିଛୁ।
5 ଲକ୍ଷରୁ ଉର୍ଦ୍ଧ୍ୱ।
ଆଣିବାର ଥିଲା ଗୋଟେ ଛୋଟ ଗୋଟେ ଥିଲା, ମାମାଙ୍କର ଗୋଟେ ବଡ଼ ଚେନ୍ ବାଲା ଇୟରିଂ ଆଉ ଛୋଟ ଇୟରିଂ ଗୋଟେ ଦୁଇଟା ଥିଲା, ଏମିତି ସବୁ ସାଙ୍ଖି ଗୋଟେ ଥିଲା, ଏମିତି ସବୁ କ'ଣ ଥିଲା। ମୁଁ ଏତିକି କହୁଛି, ପ୍ରଶାସନକୁ ରିକ୍ୱେଷ୍ଟ କରୁଛି। ଆକ୍ଚୁଆଲି ଆମେ, ଆପଣମାନେ ବି ଜାଣିଥିବେ, ବହୁତ ଷ୍ଟ୍ରଗଲ୍ କରିକି ମୁଁ ରେଷ୍ଟୁରାଣ୍ଟ କରିଛି। ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। ମୋ ଜେଜେଙ୍କର ବି ଏମିତି ପରିସ୍ଥିତିରେ, ମାନେ ସିଏ ଆମ ପାଇଁ ଜୁଏଲ୍ ଥିଲେ, ସିଏ ବି ଆମେ ତାଙ୍କୁ ବି ହରେଇଛୁ। ଆମକୁ ଠିକ୍ ମାନେ ଆଇନ ଆମକୁ ଠିକ୍ ଉଚିତ ମାନେ ରେଜଲ୍ଟ ଦେବ, I Hope.
Gayatri Prasad Dhal. ଯେ ପ୍ରଶାସନର ନଜର ଏସବୁ ଜିନିଷ ରହିବା କଥା। ଥାନା ପାଖରେ, NH ପାଖରେ, ଫ୍ରଣ୍ଟ ଜିନିଷ, ମାନେ ଫ୍ରଣ୍ଟ ଲାଇନ୍ ଆପଣ ଦେଖୁଛନ୍ତି ଘର ଆଗରେ, ଏଠି ଯଦି ଚୋରି ହେବ ଆଉ ତାହେଲେ ପ୍ରଶାସନକୁ କ'ଣ କୁହାଯିବ? ଆଉ ପୋଲିସ ପ୍ରଶାସନ କ'ଣ କୁହାଯିବ ନା ଆଙ୍କୁ କ'ଣ କୁହାଯିବ? ନିଜେ ଚିନ୍ତା କରିବା ଦରକାର। ପୋଲିସ ପ୍ରଶାସନ ଜାଣିବା ଦରକାର ଯେ ସାଧାରଣ ଜନତା ଏଠି କେମିତି ହଇରାଣ ହେଉଛନ୍ତି। ଆପଣ ନିଜେ ଦେଖୁଛନ୍ତି ଯେ ମେନ୍ ରୋଡ଼ରୁ କେତେ ଦୂର ଯେଉଁ ଜିନିଷ ହେଉଛି। ତେଣୁ ପ୍ରଶାସନକୁ କହିବା କ'ଣ, ପ୍ରଶାସନ ନିଜେ ଫିଲ୍ କରିବା ଦରକାର ଯେ କ'ଣ ହେଉଛି ଆଉ କ'ଣ କରିବା ଦରକାର। ତେଣୁ ଆମେ ଆଉ ଜନସାଧାରଣ କ'ଣ କହିପାରିବୁ? କ'ଣ ଥିଲା ଦେଖନ୍ତୁ, ଜିନିଷଟା ହେଉଛି ମୁଁ ଗାଁରେ ରହେ। ତ ଝିଆରୀ ମୋର ଆସିଥିଲା ଗାଁକୁ। ତ ହଠାତ୍ ଆଜି ଫ୍ୟୁନେରାଲ୍ ଗୋଟେ କାମ ଚାଲିଥିଲା ଯେ ଭାଉଜ ମୋତେ ଫୋନ୍ କଲା, ଆପଣ ଟିକେ ଆଗକୁ ଯିବା ଆଉ ଚୋରି ହେଇଛି। ବଟ୍ ମୁଁ ଆସିଲା ବେଳକୁ ତ ତାପରେ 112କୁ କଲ୍ କରୁଛି, ପୋଲିସ ଆସିକି ଯାହା ଇନକ୍ୱାରି କରିବା କଥା ଅଛି। ଆଉ ତାପରେ ପୋଲିସ ପ୍ରୋସେସ୍ କରୁଛୁ ଯେ ଜିନିଷଟା ହେଉଛି ପୋଲିସ ତାର ଉଚିତ ତଦନ୍ତ କରି ଜିନିଷଟା ହେଉଛି ଏଇ ଘରୁ ବି ଯାହା ଯାଇଛି ଆଉ ବାକି ଜିନିଷ ଯେକୌଣସି ଚୋରି ତାକୁ ତଦନ୍ତ କରି ଲୋକ ନ୍ୟାୟ ଦିଆ, ଏତିକି।